ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ସଂସାର ଭିତ୍ତିକ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ବ୍ୟକ୍ତି ରାସ୍ତାରେ ଗମନ କରୁଥିଲେ। ନିଜର ଚକ୍ଷୁ ମାଧ୍ୟମରେ ଗୋଟିଏ ସୁନ୍ଦର ଆମ୍ବକୁ ଦେଖିଲେ। ସେଇ ଆମ୍ବଟି ପାଚି ଯାଇଥିଲା। ଆଖିରେ ଦେଖିଲେ, ସେଇ ଆମ୍ବ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହୋଇଗଲେ ଯେ ନେବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଖି ଦେଖିଲା, ତାପରେ କ'ଣ ଘଟିବ? ପାଦ ମାଧ୍ୟମରେ ସେ ଆମ୍ବ ବୃକ୍ଷ ନିକଟକୁ ଗମନ କଲେ ଏବଂ ପାଦଟି ଆମ୍ବ ବୃକ୍ଷ ନିକଟରେ ପହଞ୍ଚାଇ ଦେଲା। କିନ୍ତୁ ଆମ୍ବକୁ ତୋଳିବାର ଶକ୍ତି ନାହିଁ, ଆଖି ମଧ୍ୟ ଗମନ କରିବାର ଶକ୍ତି ନାହିଁ। ତାପରେ ନିଜର ବାହୁ ବଳରେ ଆମ୍ବକୁ ତୋଳିଲେ। ତାପରେ ସେଇ ଲୋକଟି ଆମ୍ବକୁ ନିଜର ପାଟିରେ ପୁରାଇଲେ, ଅର୍ଥାତ୍ ଖାଇବାକୁ ଆରମ୍ଭ କଲେ। ପାଟି ଚୋବେଇବ, ଖାଇବ, କିନ୍ତୁ ହଜମ ପ୍ରକ୍ରିୟା ହେବ କି? ସେଇ ସ୍ଥାନରେ କେବେ ବି ହୁଏ ନା। ତାପରେ ସେଇ ଆମ୍ବଟି ଯେତେବେଳେ ପେଟ ନିକଟକୁ ପ୍ରବେଶ କଲା, ସେଇ ଲୋକଟି ଭକ୍ଷଣ କଲା। ଧୀରେ ଧୀରେ ଖାଦ୍ୟଟି ହଜମ ହେବାକୁ ଲାଗିଲା। ଇତିମଧ୍ୟରେ ଜଗୁଆଳି ଦେଖିଲେ, ଆରେ, ଏଇଠାରେ ତ ଆମ୍ବ ଗୋଟିଏ ଥିଲା, କିଏ ହରଣ କଲେ? ଦେଖିଲେ ସେଇ ଲୋକଟିକୁ ପ୍ରବଳ ମାତ୍ରାରେ ମାଡ଼ ହୋଇଲା। ଅର୍ଥାତ୍ ସଂସାର ଭିତ୍ତିକ ନୀତି ଶିକ୍ଷା ରହିଛି। ଆମ୍ବକୁ ପ୍ରଥମେ କିଏ ଦେଖିଲା? ଚକ୍ଷୁ ଦେଖିଲା ନା? ଚକ୍ଷୁ ଦେଖିଲା, ପାଦ ଦ୍ୱାରା ଗମନ କଲେ, ହାତ ଦ୍ୱାରା ଆମ୍ବକୁ ଛିଡ଼ାଇଲେ, ପାଟି ଦ୍ୱାରା ଚୋବେଇଲେ, ଭକ୍ଷଣ କଲେ, ପୁଣି ପେଟ ଦ୍ୱାରା ହଜମ ହେଲା। ଯେତେବେଳେ ଦରୱାନ ଦେଖିଲେ ପ୍ରବଳ ମାତ୍ରାରେ ମାଡ଼, ମାଡ଼ କିଏ ଖାଇବ? ପିଠି, ମୁଖ ଏସବୁ ମାଡ଼ ଖାଇଲେ ଏବଂ ଶେଷରେ କ'ଣ ଘଟିଲା? ଯେଉଁ ଆଖି ସଂସାର ଭିତ୍ତିକ ଆମ୍ବ ସଦୃଶ ସୁଖ ଭୋଗକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ, ଆକର୍ଷିତ ହୋଇଥାଏ, ଯେତେବେଳେ ବିଘ୍ନ ଘଟିଥାଏ, ବିପଦ ଆସିଥାଏ, ମାଡ଼ ଖାଇଲା ନା? ଦରୱାନଙ୍କ ଦ୍ୱାରା ମାଡ଼ ଖାଇଥିଲା, କାହାଣୀରେ ରହିଛି। ଠିକ୍ ସେହିପରି ସେଇ ଆଖି ଅନ୍ତିମ ପର୍ଯ୍ୟାୟରେ ମାଡ଼ ଖାଇଲା ଏବଂ କାନ୍ଦିବାକୁ ଲାଗିଲା। କହିବାର ତାତ୍ପର୍ଯ୍ୟ ଏହା ଯେ ଯିଏ ଆରମ୍ଭ କରେ ସେ ହିଁ ଶେଷ ପରିଣତି ଭୋଗ କରିଥାଏ। ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୋଟିଏ ବୃକ୍ଷ ରହିଛି, ଦୁଇଟି ଚଢ଼େଇ ରହିଛି, ଗୋଟିଏ ଆମ୍ବ ରହିଛି। ଜଣେ ଖାଇଲା, ଅନ୍ୟଟି ଭକ୍ଷଣ କରିନଥିଲା। ଯିଏ ଖାଇଲା ସଂସାର ଭିତ୍ତିକ ସୁଖ ଭୋଗ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିଲା। ଯିଏ ଖାଏ ନାହିଁ ସେ ପଡ଼ିବ ନାହିଁ। ଖାଏ କିଏ? ଏ ଜୀବ ଖାଇଥାଏ, ସୁଖ ଦୁଃଖ କ୍ଲେଶ ଯନ୍ତ୍ରଣା ସବୁକିଛି ଭୋଗ କରେ। ପରମାତ୍ମା କିଛି ଖାଏ କି? ଆତ୍ମା କିଛି ଖାଏ କି? କିଛି ବି ଖାଏ ନା। ତେଣୁ ସୁଖ ଭୋଗ, ଜନ୍ମ ମୃତ୍ୟୁ, ଲାଭ କ୍ଷତି ଏସବୁ ଉର୍ଦ୍ଧ୍ୱରେ ସେ ସଦାବେଳେ ରହିଥାଏ। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏହି ଶିକ୍ଷାଟି ହାସଲ କଲୁ। ଜୟ ଜଗନ୍ନାଥ।